ମୁଣ୍ଡ କିଛି କାମ ଦେଲାନି, ମୁଁ ଏକ ପ୍ରକାର ବାଇଆ ବାତୁଳା ହେଇଗଲି।
ଚୁଚୁ ବାପା।
ତାପରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା।
କଣ ଆସିଲା?
କଣ କରିବି ନା, ଇଏ ଝିଅ ବୋହୂ ମାନଙ୍କର ସୁନା ଗହଣା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏଁ ଚାରିଆଡ଼େ ଖୋଜି ବୁଲିବି ଲୋ ଚୁମା। ଯାଉ, ତୋତେ ଆଜି ପାଇଗଲି। I love you.
Love you too.
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ।
କଣ ହେଲା ଚୁଚୁ ଭାଇ? ଆମର ଏତେ ଦିନ ପରେ ଦେଖା ହେଲା, ତମେ ମତେ କୋଳକୁ ଭିଡ଼ି ନ ଦେଇ ଏମିତି ପେଲି ଦଉଛ, ମୁଁ କଣ ଗନ୍ଧ ହଉଛି?
ପେଲିବିନି ଆଉ କଣ ଜାକିଦେବି? ଇଲୋ ଚୁମା, ତୋର କଣ ସରିଯାଇଛି?
ସରିଯାଇଛି।
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୋର କଣ ବାହାଘର ହେଇଯାଇଛି?
କଣ କରିବି ଲୋ ଚୁଚୁ ଭାଇ, କଣ କରିବି ବୋ? ତମେ ସିନା କେଳ କେଳ
ହଁ।
କେଳ ମୁଁ ଏକଦମ ପୁରା ବାଇଆ ବାତୁଳା ହେଇଗଲି। ତାପରେ ମୋ ବାପା ମା ମତେ ଛାଡି ଆରପାରିକୁ ଚାଲିଗଲେ। ସେଇ ଦୁଃଖରେ ମୁଁ ପୁରା ଭାଙ୍ଗିକିରି କାଟା ଉଠିଗଲି ଲୋ ଚୁଚୁମା ଭାଇ, କାଟା। ପ୍ରକାରର ରୋଗ। ଠିକ ଖାଇ ପିଇକି ଶୋଇବାକୁ ଗଲେ ତାର ଗୋଟେ କଣ୍ଡୁ ଅଛି।
ଆଁ?
ଟିକେ ପରେ ଟିକେ କହିବ, ଏଇ ଟିକେ ଉଠିଲ, ଏଇ ଟିକେ ଉଠିଲ, ଏଇ ଟିକେ ଉଠିଲ।
ଆଲୋ, କୁଆଡ଼େ ଉଠିଲ?
ସେ ଜଗଣିଖିଆର ମୂତ ନଳାଟା ଫାଟି ଯାଇଛି ଲୋ ଚୁଚୁମା ଭାଇ।
ଗଲା ପ୍ରୋବ୍ଲେମ ଆଉ।
ତାକୁ ଖାଲି ଘନ ଘନ ପରିସ୍ରା ଲାଗେ। ମୁଁ ଯଦି ଟିକେ ଲେଟ୍ କରି ଉଠିବା, ସେଇ ବିଛଣାରେ ଏମିତି ମୁତିବ, ଶୁଙ୍ଗୁନ ମୁତିଲା ମୁତିଲା ମୁତୁଛି।
ହେ, ଛାଡ଼ ଛାଡ଼ ଛାଡ଼।
ସେ ଜଗଣିଆ ଓଟ ଭଳିଆ ବାଲ୍ଟିଆ ମୁତୁଛି।
ଜାଲ ଏ ହୁଣ୍ଡି, ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କଣ ବୁଦ୍ଧି?
ଆଲୋ, ତୁ ଗୋଟେ କାମ କରୁନୁ।
କଣ କରିବି?
ବୁଢାକୁ ହଗିସ୍ ପିନ୍ଧଉନୁ।
ହଗିସି, ସେ ଜଗଣିକା ବୁଢାର ଯୋଉ ଛାଞ୍ଚ।
ତାହେଲେ ଗୋଟେ କାମ କର, ଜିଆଇ ତାର ଘୁରେଇ ଦେ, ବେଟର ହବ।
ସେଠି କଣ ଲୁଗା ଶୁଖେଇବି? ଜିଆଇ ତାର ବୁଦ୍ଧି ତମର। ଏ ଚୁଚୁ ଭାଇ, ତମେ ତ ଆସିଛ, ଭଲ କରିଛ।
ହଁ।
ତମେ ମତେ ତମ ସହିତ କେଳ ନେଇଯାଉନ।
ଆଲୋ, କିଏ ମନା କରୁଛି? ଏତେ ଦିନ ପରେ ତତେ ମୁଁ ପାଇଛି ମାନେ ମୋ ମନ ତତେ ସାଥିରେ ନେଇଯିବାକୁ।
ହଁ, ନେଇଯାଉନ।
ହେଲେ କେମିତି ଯିବା? ବୁଢା କଣ ବାଟ ଛାଡ଼ିଦେବା, ଆମେ ପଳେଇବା?
ଛାଡ଼ିଦବ ନା ପାଟି।
ସେଇ ରାତି ମନେ ପଡ଼େ, ମନେ ପଡ଼େ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ, ଅଜଣା ସେ ଅନାମିକା ଭିଜୁଥିଲା।
କବାଟ କିଏ ଗୋଟେ ବାଡଉଛି? ଓହୋ, ତମେ କାହିଁ ଚିନ୍ତା କରୁଛ? ଏଇଟା ନା ମୋ ସୁନ୍ଦରୀ ନା, କେତେ ଜାଣି ମୋ ସୁନ୍ଦରୀ। ସେଥିପାଇଁ ସେ ଯୋଉ ଆମ ଘର ପଛରେ କାଠ କାମ ହଉନି, ସେଇ ଯୋଗଣିଖା ମାନେ ଆସି କବାଟ ବାଡେଇ ଆସିଲାଣି ଲୋ।
ଆଲୋ, ତୋର ବୁଢା କଥା ଏଇ ସମୟରେ ଆସିବାର ଥିଲା?
ହେ ଭଗବାନ, ଏ ତମ ସାଙ୍ଗେ ମତେ ଯଦି ଦେଖିବ, ଏଇଟା ବତ୍ତା ପାଣିଆ ପରି ଫାଡ଼ି ଦବ ଲୋ ଚୁଚୁମା ଭାଇ।
ତତେ ଫାଡ଼ିଦେବ, ମତେ କହୁଛି ଛାଡ଼ିଦେବ।
କଣ କରିବି, କଣ କରିବି? ଏ ତମେ ଗୋଟେ କାମ କର, ତମେ ଘର ଭିତରେ ଯାଅ, ଯୋଉଠି ଧାନ ହାଣ୍ଡି ଅଛି ତା ଭିତରେ ପଶିକି ଚାପା ଦେଇଦେବ, ତମ ଗୋଡ଼ ତଳେ ପଡିଛି।
ହାଣ୍ଡି ଚାପା ଦେବି?
ହଁ।
ହାଣ୍ଡିରେ କଣ ପଶିବ ଏ ଗଣ୍ଡି?
ଏ କଣ? ଏ ଭଗବାନ, କଣ ଏବେ?
ଗୋଟେ କାମ କରୁଛି, ନେଇକି ପଳେଇ।
ବାଡ଼େଇ ଗଲ କି?
ଏ, ନା, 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 ଏ ସେପଟ ଜମା ଯାଉନି। ଯଦି ବୁଢା ଦେଖିବ, ଝରକା ଭାଙ୍ଗିଲା କି ଝରକା ପଟେ ଆସିଲେ କି, ଏତେ କଥା ମୁଁ କହିପାରିବିନି, କଣ କରିବି?
କବାଟଟାକୁ ଦେଇଦେଇକି
ଆଉ କଣ କରିବୁ?
ଚୁମି।
ତତେ ନହେଲେ କିଛି ଆଉ ବାଟ ନାହିଁ।
ଏ ଭଗବାନ, ଏଇଟା କଣ ଲୁଚିଆ ଜାଗା?
ଆଉ କଣ କରିବି ମୁଁ? କିଛି କାମ କରୁନୁ।
ଏ ତମେ ଗୋଟେ କାମ କର, ତମେ ଏଠି ଷ୍ଟୁଲ ହେଇଯାଅ, ମୁଁ ଯାଉଛି ଘର ଭିତରୁ କନାପଟା ତମ ଉପରେ ଆଣି ଘୋଡ଼େଇ ପକେଇବି।
ଟିକେ କବାଟଟା ଖୋଲ।
ଏଇ ଶୁଣୁ ଶୁଣୁ ଶୁଣୁ, କନାପଟା ଆଣିବାକୁ ଜମା ସମୟ ନାହିଁ।
ଖୋଲିଲେ କି
ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି, ମୋ ଉପରେ ଘୋଡ଼େଇ ଦେ।
ଶୋଉଛି କଣ? କୁଚୁମି, କୁଚୁମି,
ଏ ଜଗଣିକା ବୁଢା ପୁରା ଗାଡି ଚଢିଗଲାଣି, ମୁଁ ରାଣ୍ଡ ହେଇ ଆସିକିରି ପଳେଇଥାନ୍ତି। ମରୁଛି ମୋ ଥିକଟାକୁ ଦହ ଗଞ୍ଜ କରି ଖାଇଗଲାଣି।
ଭିତରୁ ଦେଇଛି, ବାହାରକୁ ଦେଇନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ଯଦି ଆସିଲ ଜୀବନେ ଆଉ ଯିବନି ଫେରି, ତୁମ ବାଟ ଅନେଇଥିବି ଆଉ ଯେତେ ବି ଡେରି। କଥା ଦେଲି ସତୀ, ଏଇ ଆଜି ରାତି ମୁଁ ତମର, ମୁଁ ଏକା ତୁମ। ବାୟା ମତଳ ଭାଇ ମୋ ପାଗଳ।
ଦେଖିଲ, ଏମିତି ନିର୍ଘାତିଆ ସତୀ ସ୍ତ୍ରୀ କାହାର ଥିବେ? ଆଁ? ଏ ମୁଁ ସେତେବେଳୁ ଆସିଲି, ତମେ କଣ କରୁଥିଲ ଘର ଭିତରେ?
ଘର ଭିତରେ କଣ କାମ କର, ମୁଁ ଜାଳ ଭାବୁଥିଲି।
ଆଁ?
ଗୋଟେ ଭଲ ଦିନ, କାହା ମୁହଁ ଚାହିଁକି ଯାଇଥିଲି କେଜାଣି, 10,000 ଟଙ୍କା ମିଳିଗଲା।
ଏଇ ଦେଖ, ଏଇ କଥା କହିଲି ପରା, କାହା ମୁହଁ ଚାହିଁବ, ଗୋଟେ ଫଡିଆ ଭଙ୍ଗା।
ମୁଁ ତାକୁ କଣ୍ଟା ପିଟି ଦେଇଥିଲି ନା।
ବାପାରେ, ସିଏ ଜଣେ ଛାଞ୍ଚ ସମାଇ ମୋ ଭାଇଆଟା ପରା ଯାଅନି।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ। No, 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 no.
ତୋରି ମା ଜୋକଡ଼ିଆ ଦେଖିଲି କେମିତି ବସିଛି, ଗୋରୁ ମୁଣ୍ଡ ଜୋକଡ଼ିଆ। ମନା କରୁଛି ଆମେ ସେଠି ବସିଆନି ଲୋ, ମରିଗଲି ଲୋ, ମାଇ ଗଡ୍ ମାଇ କମର୍ସ।
ଇଏ ଷ୍ଟୁଲ ଗଲା କୁଆଡେ?
ଷ୍ଟୁଲ ଏଇଟା ଦେଖିଲ, ମାର୍ବଲ ଘର। ଆମେ ଯେତେବେଳେ କହିଲେ ଷ୍ଟୁଲ ଖସି ଯାଇକି ଲମ୍ବାଳିଆ ଗୋଟେ ବେଞ୍ଚ ହେଇଯାଇଛି।
ଓହୋ, ଏଠୁ ଖସି ଯାଇକି ସେଠି ଖାଡା ହେଇଯାଇଛି।
ବେଞ୍ଚ ହେଇଯାଇଛି।
ଆଚ୍ଛା, ସେ ଗାମୁଛାଟା କାହିଁକି ଏମିତି ପକେଇଛି?
ଗାମୁଛା ହେଇ ଦେଖ, ମୁଁ କହିବ ମାନେ ଏଇଟା ନହେଲେ ଯୋଉ କଣ୍ଟା ପିଟି ନଥିଲ, ଯୋଉ କାକର ପଡୁଛି, ସେ ଗାମୁଛା ପୁରା ମୁତୁରିଆ ମୁତୁରିଆ ଗନ୍ଧଉଛି। ସେଇଠି ମୁଁ ଶୁଖେଇ ଦେଇଛି।
କହି ଦେଇଛ?
ହଁ।
ଆଚ୍ଛା, ହଉ। ଆଚ୍ଛା, ତମେ କିଏ ଷ୍ଟୁଲ ଭାଇ?
ଏଇ ଦେଖ, ଗୋଟେ ନିଚ ବାବା ଷ୍ଟୁଲ ଭାଇ ଡାକୁଛ, ସେ ଶୁଣିବ? ତମ ମୁଣ୍ଡ ଫେଣା ପାଟି।
ଶୁଣିବ, ଟିକେ ଅପେକ୍ଷା କର, ସେ ଶୁଣିବ। ତମେ କିଏ ଭାଇ? ତମେ କିଏ?
ମୁଁ ଭୂତ।
ତମେ କୋଉଠିକା ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି। ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରୁଛି।
ନା,
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ବ୍ୟସ୍ତ ହନା, ମୁଁ ତ ଆତ୍ମା ଶାନ୍ତି କରୁଛି, ଟିକେ ରହ।
ନିଆ।
କେ ଏଇନେ କହୁଥିଲୁ ଭୂତ ବୋଲି?
ହ୍ୟାଲୋ, ପାଗୁଲ ସୁଦୁ ଗେଲ ଲୋ ଭାଇଆ।
ଗେଲ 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 କହୁଥିଲି ଗେଲ।
ତା ଓଝା ହେବି ସେ ମୋ ସାଙ୍ଗରେ ଗେଲ।
ନାଇଁ ନାଇଁ ନାଇଁ, ଅଜା ନୁହଁ, ଅଜା ନୁହଁ। ତମେ ମୋ ଭେଣେଇ ଭାଇ ବା।
ଭାଇ ଅନେଇଲ, ମୋର ଗୋଟେ କଥା କହିବାକୁ ମନେ ନାହିଁ ଲୋ। ହେଟା ଅନେଇଲ, ମୋ ବୋଉ ଯେତେବେଳେ ପିଲାପିଲି ହଉନଥିଲା, ମୋ ବୋଉ ଭାରି କାନ୍ଦୁଥିଲା। ସେତେବେଳେ ମୋ ବୋଉ କଣ କଲା, ଗୋଟେ ଧରମ ପୁଅ କରି ଘରକୁ ଆଇଲା। ଯେହେତୁ ମୋ ବୋଉ ଗୋଟେ ଧରମ ପୁଅ କରି ଘରକୁ ଆସି ଡାଇରେକ୍ଟ ବା ପାଗୁଲ, ମୁଁ ପେଟରେ ରହିଲି, 2 ଦିନ ଭିତରେ ମୁଁ ଜନ୍ମ ହେଇ ପଇଲି। ଯେତେବେଳେ ମୁଁ ଜନ୍ମ ହେଇଛି, ମୁଁ ସେତେବେଳେ ଦେଖିଲି ମୋ ଭାଇ ମୋ ବୋଉ କାଖରେ ଥିଲା। ମୋ ଭାଇ ତମ ଶଳା।
ତାହେଲେ ଇଏ କାଖ ହବା ଭାଇ,
ହଁ ବା।
ଇଏ କାଖ ହବା ଭାଇ, ମାନେ ମୋ ଶଳା।
କଣ କାଖ, ମୋ ବୋଉ କାଖ। ଆଜ୍ଞା।
ତମେ ତାହେଲେ ମୋ ଶଳା।
ହଁ ଭାଇ, ମୁଁ ତମ ଶଳା।
ପଳା ପଳା କହୁଛି, ପଳାରେ, ତା ନହେଲେ ହାଣିବି କିଳା, ଲାଗିବ ଲୀଳା।
କଣ ପଳା? କଣ କଣ ଏମିତି କଥା କରୁଛୁ? ଗୋଟେ ଗେଷ୍ଟ ଏମିତି କଣ କଥା କରୁଛୁ? ମତେ ଭାରି ଅପମାନ ଲାଗୁଛି।
ଏତେ
ଦଉନି।
ହେ ଜଣେଇଲ, ବେଶୀ କଥାବାର୍ତ୍ତା କଲେ ପାଟିରେ ପୁରାଇ ଦେବି ମୂଳା।
ତମେ ଖାଇନ ମୋ ଦଳା।
ଶୀଘ୍ର ଏଠୁ ପଳା। ଗୋଟେ ବେଶୀ କଥା କହୁଛି, କିଛି ନ କହିଲା ବେଳକୁ ଗୋଟେ ସମ୍ମାନ ଦେଲା, ତମେ ଗୋଟେ ଠିଆ କରିବାକୁ ଚେଷ୍ଟା କଲନି। ହେଇ ଜଣେଇଲ, ମୁଁ ତମ ଉପରେ ଚଢିବି, ତମେ ମୋ ଉପରେ ଚଢିବନି, ଏଇଟା ମନେ ରହେ ଯେମିତି। ମୁଣ୍ଡ ଗରମ କରୁଛ। ସିଏ ମୋ ଭାଇ ଆମ ଘରକୁ ଆସୁଛନ୍ତି, ମୋ ସୁନା ଦେଖିବାକୁ ଆସୁଛନ୍ତି।
ତୋ ସୁନା ଦେଖିବେ
ଖାଲି କଣ ଦେଖିବି ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମେ ଠିଆ ଠିଆ କରିଦେବା।
କଣ?
ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି। ମଇଳା ଥିଲେ ଏସିଡ ପକେଇ ସଫା କରିଦେବି,
ଇରେ ଚଣ୍ଡାଳ, ତା ଦେହରେ ତୁ ଏସିଡି ପକେଇବୁ?
ଚିକ୍ ଦେଖାଯିବ।
ଏ ସୁନା ଦେହରେ ଏସିଡି ପକେଇବୁ ଯେ ସୁନା ରହିବ?
କାଇଁ ଗୋଟେ ଏମିତି ନଙ୍ଗଳା ମୁଙ୍ଗଳା ହଉଛ ମାନେ ନ ଶୁଣିକିରି।
ଆଉ ସୁନା ଉପରେ ଏସିଡି ପକେଇବୁ?
ହଁ, ବେକାରିଆ କଥାବାର୍ତ୍ତା କରନି। ଏଇଟା ନେଲ, ମୋ ଭାଇ କଣ ଏକା ଖାଲି ମୋ ସୁନା ଦେଖୁଛନ୍ତି? ଗାଁରେ ବୁଲି ବୁଲିକି ସବୁ ମାଇପଙ୍କର ସୁନା ମୋ ଭାଇ ଦେଖୁଛନ୍ତି।
ଆରେ ଏ ନଗଦା ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ପାଖରେ ଜମା କାମ କରିହେଲାନି। ସାଥିରେ ମୁଁ ନେଇଗଲି, କାମ କରିଦେଲି। ମଇଳା ଯାହା ଥିଲା ଏସିଡ ପକେଇ ସଫା କରିଦେଲି। ଦେଖ କାମ।
ଏଇ, ତୁ ତ ଯେତେ ମଇଳା ସଫା କରୁଛୁ, ତୋତେ ଶଳା ବେମାର ହେଇଯିବ।
ବେମାର କାହିଁକି ହବ? ମୁଁ ସେଫ୍ଟି ହିସାବରେ କାମ କରୁଛି।
ହଁ, ତୋତେ ବେମାର ହେଇଯିବ ରେ, ତୁ ଏତେ ମଇଳା ସଫା କରୁଛୁ।
ନା ନା,
ଆଉ
ଆମର ନୀତିଦିନିଆ।
ଏମିତିଆ ହେଇକି ଛୁରୀ ତମ ପେଟରେ ପୁରାଇ ଦେବି, ମନେ ରହେ ଯେମିତି।
ତତେ ଅଭାବ ହଉଛି ନା ଭାଇ? ଦୌଡ଼ିକି ସେତେବେଳେ କଣ ଯାଇଛୁ ତମେ?
ଖସି ଆସିଲ ଆଉ।
ଭାଇଆ, ମୁଁ ବଞ୍ଚିବିନି, ମରିଗଲି।
କଣ ହେଇଛି କଣ?
ଏ ଗଡରେଜ ଖୋଲି ସୁନା କାଢୁଥିଲି, କିଏ ଗୋଟେ ମତେ କାମୁଡି ଦେଲା।
କିଏ କାମୁଡ଼ିଲା?
କିଏ କାମୁଡ଼ିଲା ଲୋ?
ଏ ଚପେଇ ଚପେଇ ଡାଉଳ।
ଚପେଇ ଦେଉଳ? ଏ ଚପେଇ ଦେଉଳ ବିଷ ଅଛି ନା?
କେମିତି କଣ ପଚାରୁଛ? ଚପେଇ ନେଉଳ ସାଂଘାତିକ ବିଷ, ଘଡ଼ଘଡ଼ି ନ ମାରିଲା ପର୍ଯ୍ୟନ୍ତ ବିଷ ଜମା ଝଡ଼ିବ ନାହିଁ।
ଆଁ?
ଆଉ ହଁ, ଚାଲ।
ଏଇ, ଡାକ୍ତରଖାନା ନେଇ।
ମୁଁ ଡାକ୍ତରଖାନା ଜମା ଯିବିନି ଲୋ ପାଗଳି, ମୁଁ ଇଞ୍ଜେକ୍ସନକୁ ଭାରି ଡର। ଏଇଠି କିଏ କୋଉଠି ଅଛି ତାକୁ କୁହ ଭଲ କରିଦବ।
ଏଠି କି କହି, ଏଠି କିଏ ଅଛି ଭଲ କରିବ? ମୁଁ ଏଠି କାହାକୁ କହିବି କିଏ ଭଲ
ଏଇ ଭାଇ, ଜମା ଟେନସନ ନିଅନି, ମୁଁ ପୁରା ଏଇଠି ଅଛି। ଏ ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ହଁ।
କେମିତି କଣ ଶୋଷିବୁ?
ଯୋଉଠିକି କାମୁଡ଼ିଛି ମୋ ମୁହଁ ଲଗେଇ ମୋ ବିଷ ଚୁଚୁମି ବାହାର କରିଦେବି ଆଉ।
ଆଁ? ହଉ ରହ, ମୁଁ ପଚାରିକି ଆସେ।
ହଁ, ପଚାର।
ମୁଁ ଆଉ ବଞ୍ଚିବିନି।
ଲୋ, ଧନ, କୋଉଠି କାମୁଡ଼ିଛୁ ଲୋ?
କଣ? ଗାଲ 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 ଗାଲ।
ଦିଅ ଦିଅ, ସାଇଡ୍ ଦିଅ, ମୋ କାମ ସାର।
ଗାଲ ଲୋ।
ନା ନା ନା, ହବନି।
କଣ ହବନି? ଆରେ ସେ ମରିଯିବ।
ତା ବୋଲି ତୁ କଣ ମୋ ଗାଲ ସ୍ତ୍ରୀ କି ନା ମୋ ସ୍ତ୍ରୀ ଗାଲକୁ ଚୁଚିବୁ ନା?
ହଉ ହେଲା, ଜାଣିଥିଲି ବୋଲି କହୁଥିଲି, ତୁ ନ ହବ ନାହିଁ, ମୋର କଣ ଜାଣେ?
ନା।
ଆରେ ଆରେ ଲୋ, ମତେ ଜମା ଡାକିଲା ପାଗୁଲୁ, ମୁଁ ମଲେ ତମେ ରାଣ୍ଡ ହେଇଯିବ ଲୋ ଭାଇଆ। ଏ ବିଧବା ଭତ୍ତା ଆପ୍ଲାଇ କରିଦବ, ମୋ ବିନା କେମିତି ଚଳିବ ତମେ ଲୋ ଭାଇଆ?
ବିଷ ମୁଣ୍ଡକୁ ଚଢିଲାଣି, ସେମିତି ଖାଲି ବାଉଳି ହେଲାଣି, କଟିଯିବ। ମୋ କଥା ମାନ, ମୁଁ ଚୁଚୁମିକି କାଢିଦେବି। ମୋ କଥା ଶୁଣ, ଶୁଣ, ମତେ ଚାନ୍ସ ଦିଅ, ଚାନ୍ସ ଦିଅ।
ମୁଁ ହାରିଗଲି, ମୁଁ ହାରିଗଲି, ହାରିଗଲି। ହଉ ଯା, ଚୁଚିବୁ।
ସାଙ୍ଗେ ସାଙ୍ଗେ।
ଏଇ, ମୁଁ ଠିଆ ହେବି।
ତମେ ଏଠି ଠିଆ ହେଲେ ମୋ ମନରେ ମନ୍ତ୍ର ଫନ୍ତ୍ର କିଛି କାମ ଦବନି, କାହିଁକି ଦଉଛ?
ହବନି ବାବା, ହବନି ଲୋ। ତମେ ଏଠି ଠିଆ ହେଲେ ମୋ ଆଖି ପଟୁ ବିଷ ବାଜିବ। ତମେ ସେପଟକୁ ଯାଅ, ସିଆଡ଼କୁ ମୁହଁ କରିବ, ତମ ପଛଟା ମୋରି ଆଡ଼କୁ ଦବ। ଏ ଯାଅ, ଜଲ୍ଦି ବିଷ ବାଜିବ। ଭାଇଆ ଯାଅ, ମୁଁ ମରିଯିବି ନହେଲେ।
ଚୁଚୁମୁଛୁ ନା?
ଖାଲି ନେଳିଆ ନେଳିଆ ବିଷ ପାଣି ଖାଲି ବାହାରି ପଡୁଛି।
ହଉ।
ଭାଇ।
ହଁ, ବାହାରି ଚାଲିଲା ନା?
ହଁ ଭାଇ, ପଛକୁ ଦେଖ।
ଭାଇଆ।
ଭାଇଆଣୀ।
ମୁଁ ଫେରି ଆସିଲି ଭାଇଆ।
ହଁ?
ତମ ଭଲ ପାଇବା ପାଖରେ ମୁଁ ଆଣ୍ଠେଇ ପଇଲି।
ନା, ମୋ ଭଲ ପାଇବା ନୁହଁ, ତମ ଭାଇର ଭଲ ପାଇବା।
ନାଇଁ ନାଇଁ, କଣ ଟିକେ ଜାଣିଥିଲି କରିଦେଲି।
ମୋ ଭାଇ ପାଇଁ ତମେ ଆଜି ଆଣ୍ଠେଇ ପଡିଛ। ହଉ, ଯାହା ହଉ, ମୁଁ ଆଚ୍ଛା, ସିଏ ତମ ଭାଇ ଆଜି ରହିବେ।
ନା ନା ନାଇଁ, ରହିବା କଥା କୁହନି।
ନା, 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 ନା।
ନା, ମୋ କଥା ତ
ମୁଁ 1.5 କେଜି ମଟନ ବରା ଦେଇ ଯାଇଛି, ତମେ ଆଜି ରହିବ।
ଅତି ଗୋଟେ ହଉଛ ତମେ। ମଉସା ଯେତେବେଳେ କହୁଛି ରହିଗଲି।
ମରିଗଲି ଲୋ ବାପ ଲୋ, ଲୋ ମରିଗଲି ଲୋ ବାପ।
କଣ ହେଲା କଣ?
କଣ ହେଇଛି ଭାଇଆ? ଭାଇଆ, କଣ ହେଇଛି? ଏତେ ସୁନ୍ଦର
କଣ ହେଲା?
କଣ ହେଲା ପାଗୁଲୁ? ମୋ ପାଗୁଲୁ, ମୋ ଧନ, ମୋ ସୁନା, ସେମିତି ହୁଅନି। କଣ ହେଲା?
ଦର୍ଶନ, ଦର୍ଶନ।
ଦର୍ଶନ? କିଏ କୋଉଠି ଦର୍ଶନ କଲା ପାଗୁଲୁ?
କିଏ ତମକୁ ଦର୍ଶନ କରିଥିଲା, ସେଇ ମତେ ଦର୍ଶନ କରିଥିଲା।
କିଏ?
ଚପେଇ ଦେଉଳ।
ଏ କୋଉଠି?
ମୁଁ ଯାଉଥିଲି ମଟନ ପାଇଁ।
ହଁ ହଁ ହଁ।
ତମେ ତ ଜାଣିଛ ମୁଁ ବହୁ ମୂତ୍ର ରୋଗୀ।
ମୁଁ ଜାଣିଛି।
ମତେ ଟିକେ ପରୀକ୍ଷା ଲାଗିଲା। ମୁଁ ଯାଇ ସେ ବାଣ ପାଖରେ ଠିଆ ହେଇକି ପରୀକ୍ଷା କରୁଥିଲି, କୋଉଠି ଥିଲା ସେ ଚପେଇ ଦେଉଳ, ଡେଇଁ ପଡିକି ଖୁବି ଦେଇକି ଚାଲିଗଲା।
କୋଉଠିକି ଖୁବିଲା? କୋଉଠିକି ଖୁବିଲା? କୁହ କୁହ।
କହିହବନି ସେଇ ଜାଗାକୁ କହିବ।
ନ କହିଲେ ଆମେ କେମିତି ଜାଣିବୁ?
ମୋ ଭାଇଆ, ଏ ନ କହିଲେ ମୁଁ କେମିତି ଜାଣିବି ପାଗୁଲୁ?
ଏଇ ସୁସୁର ଅଗ୍ରଭାଗକୁ।
ଭାଇଆ, ଭାଇଆ, ତମେ ମେଡିକାଲ ଚାଲ ଭାଇଆ, ତମେ ମେଡିକାଲ ଚାଲ।
ନା, ନା, ମେଡିକାଲ ଯିବିନି।
ଜୀବନ ତ
ଆଉ ଟିକେ କାମ ଥିଲା, ମୁଁ ପଳେଇଥାନ୍ତି।
ଏ ତମେ ଅବୁଝା ହୁଅନି ଭାଇଆ।
ମେଡିକାଲ ଯିବିନି।
ମୋ ଶଙ୍କା ସିନ୍ଦୁର ମୋ ପାଇଁ ବଡ ପାଗୁଲୁ, ଚାଲ ତମେ।
ଜାଣିଛି, ଜାଣିଛି ତମ ଶଙ୍କା ସିନ୍ଦୁର ବଡ। ମତେ ଏଇଠି କିଏ।
କୋଉଠି କଣ ଅଛ, ମତେ ଟିକେ କଣ କହ।
ଏଠି କେହି ନାହାନ୍ତି।
ଏଠି କେହି ନାହାନ୍ତି, ମୋର ଟିକେ କାମ ଥିଲା, ମୁଁ ଯାଇଥାନ୍ତି।
ଏଇ ବା ଝିଅ,
ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଏଇଠିକି ଆ, ଟିକେ ଚୁଚୁମି ଦେ।
ପୁରା ଏମିତି କଥା କଲେ, ମୁଁ ଏଇନା କଣ କରିବି? ମତେ କାହିଁ ଟିକେ ଦେଖୁଥିଲୁ।
ତମକୁ ମୋ ରାଣ, ତମକୁ ଭଲ ପାଇବା ରାଣ।
ମୋ ବାଳ ଭଲ ପାଇବା ନା।
ଏ ତମେ ବିଷ କାଟିଦିଅ, ତମ ସାଙ୍ଗଟା ମୋ ଆଡ଼ଟା ଶୁଣ।
ମୁଁ ସେ ବିଭାଗର ନୁହଁ।
ତମେ ବିଷ କାଟିଦେଲେ ମୁଁ ତମକୁ ଫିନାଇଲ ଦେବି,
ହବନି।
ଡେଟଲ ଦେବି, ଡେଟଲ ଦେବି, ମୁଁ ତମକୁ କଣ୍ଟାଳ କରିଦେବି।
ସେ ହବନି, ମୋ କଥା ଶୁଣ। ଇରେ ତୁ କାଢିଦେ, ମୁଁ ମନ୍ତ୍ର ପଢି ଦଉଛେ।
ଆ ସୁଲୁ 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 କି ଚୋଚିବୁ, ଦାନ୍ତ ଲଗେଇବୁନୁ।
ନା, ସେ ହବ ନାହିଁ।
ହବନି କାଇଁ?
ନା, ହବ ନାହିଁ।
କି ସେଠି ହଉଥିଲା, ଏଠି କାଇଁ ହବନି?
ସେଇଟା ଜାଗା, ଏଇଟା ଅଜାଗା, ଆକୁ କେମିତି?
ଓହୋ, ତୁ ଜାଗାରେ ଚୋଚିମିବୁ, ଅଜାଗାରେ ଚୋଚିମିବୁ?
ଅଜାଗା ମୋର ବିଭାଗ ନୁହଁ, ମୁଁ ସେଇଠି କାହିଁ ଯିବି?
ଆ
ନା।
ଚୋଚିମିବୁ ଆ।
ଆରେ ସେ ହବ ନାହିଁ, କାହିଁ ମତେ ବାଧ୍ୟ କରୁଛୁ?
ତା ନହେଲେ ଗାଁ ଲୋକକୁ ଡାକିବି, କହିବି ଏ ଶଳାଟି ଜାଗାକୁ ଚୋଚୁମୁଚି, ଅଜାଗାକୁ ଚୋଚୁମୁ ନାହିଁ, କାଣ୍ଡ ହବ।
ହେ ପ୍ରଭୁ, କାହିଁ କହିଲା?
ଆ ମୁଁ ଗାମୁଛା ପକେଇଦେବି, ମୁଁ ଗାମୁଛା ପକେଇଦେବି, ଏଇଠିକି ଆ।
ଆଜ୍ଞା ନା।
ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଶଳା ଶଳା ପଳଉଛୁ କଣ ରେ? ଶଳା ଶଳା କେତେ ଚାଲା କାଇଦା ଘଟଣା କରିଛି। ଚମ୍ପେଇ ନେଉଳ କାମୁଡ଼ିବ, ଇଏ ଚୋଚିମିବ। ଶଳା ଯେମିତି ପ୍ରେମ କରିବାରେ ଶଳା ପିଜି କରିଛି।